ଭାରତ-ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆ କ୍ରିକେଟ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଛି। ଭାରତ 12 ଓଭର 5ଟା ବଲ୍ରେ ଗୋଟିଏ ୱିକେଟ୍ ବିନିମୟରେ 89 ରନ୍ ସଂଗ୍ରହ କରିଥିବା ବେଳେ ମ୍ୟାଚ୍କୁ ବନ୍ଦ କରାଯାଇଥିଲା। ଫଳରେ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ନ୍ୟୁଜିଲାଣ୍ଡ ଗୋଟିଏ ମ୍ୟାଚ୍ ଜିତିକି ସିରିଜ୍ରେ ଆଗୁଆ ରହିଛି। ଘରୋଇ ଦଳ ସିରିଜ୍ ପରାଜୟ ହେବା ସମ୍ଭାବନା ନଥିବା ବେଳେ ଭାରତକୁ ଶେଷ ଦିନିକିଆରେ ଜିତିବା ଜରୁରୀ ହୋଇପଡ଼ିଛି। ଟସ୍ ଜିତି ନ୍ୟୁଜିଲାଣ୍ଡ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଜବାବରେ ଭାରତ ପ୍ରଥମେ ବ୍ୟାଟିଂ କରି ଶିଖର ଧାୱନ 3 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ବର୍ଷା ଯୋଗୁଁ ମ୍ୟାଚ୍ ଦୁଇଥର ବାଧାପ୍ରାପ୍ତ ହୋଇଛି। ସୂର୍ଯ୍ୟକୁମାର ଯାଦବ 25 ବଲ୍ରେ 34 ରନ୍ ଓ ଶୁଭମନ ଗିଲ୍ 42 ବଲ୍ରେ 45 ରନ୍ କରି ଅପରାଜିତ ରହିଥିଲେ। Bureau report, Odisha Bhaskar.